ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲରେ। ଏଠାରେ ଆପଣମାନେ ପାଇପାରିବେ ସବୁ ଧରଣର ବ୍ଲଗ୍, ଦୈନିକ ଜୀବନର ଛୋଟ ଛୋଟ ଅନୁଭବ, ଆକର୍ଷଣୀୟ ଯାତ୍ରାର କଥା, ସ୍ୱାଦିଷ୍ଟ ଖାଦ୍ୟର ସ୍ୱାଦ, ମଜାଦାର ଫନି ବ୍ଲଗ୍ ଏବଂ ବିଭିନ୍ନ ପ୍ରମୋସନ ଓ ଏଣ୍ଟରଟେନମେଣ୍ଟ ଭିଡ଼ିଓ।
Jyoti and Rakesh, everybody! Put your hands together, everyone, everyone, please. I want to request, please come to the stage our director Nikunj sir.
କେତେ ଯେ ସପନ ଭାସେ ଆଖି ପଲକରେ।
And ଆମର ସବୁଠୁ ବେଷ୍ଟ ଆଣ୍ଡ ସବୁଠୁ କୋଅପରେଟିଭ ଡିରେକ୍ଟର ଆମ ପାଖରେ ଉପସ୍ଥିତ ଅଛନ୍ତି। ତ ଆମେ ଜାଣିବା ପାଇଁ ଚାହିଁବା ବାସ୍ ବେଷ୍ଟ କ'ଣ ୱିଶେସ୍ ରହିଛି ଆମ ଦର୍ଶକ ମାନଙ୍କ ପ୍ରତି ଏବଂ ଏଇ ମୁଭି ପ୍ରତି।
ନମସ୍କାର, ଜୟ ଜଗନ୍ନାଥ। ବହୁତ ହି ଖୁସି ଲାଗୁଛି ଆଜି ଏତେ ମାତ୍ରାରେ ଆଜି ପ୍ରିମିୟର ଆମର ତ 15 ତାରିଖରେ ରିଲିଜ ହବାର ଥିଲା ମେହେରମୁଣ୍ଡା। ମେହେରମୁଣ୍ଡା ଆଜ୍ଞା ବୁଣାକାର ମାନଙ୍କର କାହାଣୀ, ମେହେରମୁଣ୍ଡା ଆମ କଳା ସଂସ୍କୃତିର କଥା, ମେହେରମୁଣ୍ଡା ହେଉଛି ବୁଣାକାରଙ୍କର ପରିଚୟର କଥା। ତ ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଆମ କଳା ସଂସ୍କୃତି ପ୍ରତି ଆମେ ଯୋଉ ମୁଭି କରିଛେ ତାକୁ ଯେମିତି ଅସଂଖ୍ୟ ଲୋକ ଆସିଛନ୍ତି ଆଜି, ସେମିତି ଏଇ ଭଲ ପାଇବା ମିଳିବ ନିଶ୍ଚିତ ଭାବରେ ମୁଁ ଆଶା କରୁଛି। ତ ଆମେ ଆଉ ୱେଟ୍ କରିବାନି, ସିନେମା ଦେଖିବା ପାଇଁ ଯିବା। ତ ମୁଁ ଅନୁରୋଧ କରିବି ମୋର ଡିରେକ୍ଟର ଆଉ ଜ୍ୟୋତିଙ୍କୁ ଦୁଇ ପଦ କହିକି ଆମେ ଜଲ୍ଦି ସେ ମୁଭି ଦେଖିବା। Thank you.
ସମସ୍ତ ନମସ୍କାର, ଜୟ ଜଗନ୍ନାଥ। ଯେତେ କଥା କହିବା କଥା ଆମେ ସବୁ କହିଦେଇଛୁ। ଏବେ ଯିବା ସିନେମା ଦେଖିବାକୁ। ମୋର ଆଶା କି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ସାରା ଓଡ଼ିଶାରେ ରିଲିଜ୍ ହେଇଯାଇଛି।
ସିଆଡ଼େ କୁହା ସରିଗଲାଣି, ଆସନ୍ତୁ ଫିଲ୍ମ ଦେଖନ୍ତୁ। ଆଉ ଆପଣଙ୍କର ରିଭ୍ୟୁ ଆମକୁ ବହୁତ ଦରକାର, ଆସନ୍ତୁ।
ଆଉ ଯେଉଁମାନେ ଦେଖୁଛନ୍ତି ସମସ୍ତେ ପ୍ଲିଜ୍ ଗୋଟେ ଗୋଟେ ରିଭ୍ୟୁ ଦେବେ, ସେଇଟା ଆମ ପାଇଁ ବହୁତ ମୂଲ୍ୟବାନ ହେବ। Thank you, thank you so much.
ସେ କଣ ଅଛନ୍ତି ଆ ଦେହରେ? ଆର ବ୍ରେକଅପ୍ ହେଇଯାଇଛି। ବ୍ରେକଅପ୍ କିଏ ଦେଲା ଭାଇ? ଭାଇ, କିଏ ବ୍ରେକଅପ୍ ଦେଲା? ଭାଇ, କିଏ ବ୍ରେକଅପ୍ ଦେଲା?
Ready, ready.
ଭାଇ, ଫିଲ୍ମ ଦେଖିଲଣି? ଉସ୍କା ଉସ୍କା। ବାଡ଼ିଆ ବାଡ଼ି ହେଇଗଲେ, ବାଡ଼ିଆ ବାଡ଼ି ହେଇଗଲେ। ଟିକେଟ ମିଳୁଛି ନା ନାଇଁ?
ଭାଇ, ଟିକେଟ ଅଛି? ଟିକେଟ ଅଛି?
ଟିକେଟ ଅଛି?
ଟିକେଟ ଅଛି?
ଟିକେଟ ମିଳୁନି?
ଜାଣିନୁ।
Front, front.
ଭିଡ଼ ଏଇଠି ସେଇଠି କଥା ହେଇଛି। ହଲାହଲି ଟିକେ କରିଦିଅନ୍ତୁ ମ୍ୟାଡ଼ାମ୍।
ଟଚ୍ କରିଦିଅନ୍ତୁ।
ଆରେ ତମେ ତ ସାଇଡ୍ ତ ଆମେ ଆସିଛୁ ଖେଳିବାକୁ
ହଁ, କାଳେ
ଆମେ ରାଇଟ୍ ଲେଫ୍ଟ କଲେ ସେ
ଏଠିକି ଆଉ।
କଣ ମୁଁ ଡାକିକି ଆଣିଲି, ସବୁ ପଳେଇଲେ।
ସୂତା ଏପଟ ସେପଟ ଯାଇକି ପୁରା ଗ୍ୟାଦର ହେଇକି ପୁରା ମାନେ ତିଆରି ହୁଏ, ଯୋଉଟାକି ଆମେ ଶାଢ଼ୀ ପିନ୍ଧୁ।
ଲସ୍ ହେଲା ମ୍ୟାଡ଼ାମ୍, ଆପଣ ଲୁଚେଇକି ଆଣିଥିଲେ ହେଇଥାନ୍ତା।
ଆଜ୍ଞା।
ସେ ମୋ ଭ୍ୟୁ ପାଇଁ ମୁଁ ଆଣିଲି ଆପଣଙ୍କୁ ଡାକିକି, ସବୁ ପଳେଇଲେ।
କିଛି ନାହିଁ।
ଠିକ୍ ଅଛି, ହଉ ପପୁଲାର
ଏଠି ଆମର ତମର କିଛି ନାହିଁ, ସେ ସମସ୍ତଙ୍କର।
ଆକ୍ଚୁଆଲି ଆପଣ ଏଠି ଫଟୋ ଉଠେଇବା ପାଇଁ ଛିଡ଼ା ହେଇଛନ୍ତି ନା ଶାଢ଼ୀ ବୁଣିବେ?
ନେଇଯାଅ।
ମୁଁ ଟ୍ରାଏ କରୁଛି ବୁଣିବା ପାଇଁ, ବଟ୍ ବୁଣାକାର ମାନେ ଯେ ଏତେ ପରିଶ୍ରମ କରନ୍ତି, ମୁଁ ତାଙ୍କ ପରିଶ୍ରମ ସାମ୍ନାରେ କିଛି ବି ନୁହଁ। ମୁଁ କେବଳ ଚେଷ୍ଟା ହିଁ କରିପାରିବି ସବୁଦିନ ପାଇଁ।
ଶିଖଉଛନ୍ତି।
ଆପଣ କେତେଟା ଶାଢ଼ୀ ତିଆରି କରିଛନ୍ତି?
କାଇଁ ଛୁଞ୍ଚି, କାଇଁ ସୂତା କାଇଁ?
ଗୋଟେ ବି କରିନି।
ଗୋଟେ କରିନାହାନ୍ତି? ଆପଣ ଫିଲ୍ମ ସରିଲା ଗୋଟେ ମାସ କେତେ ଲାଗିଥିବ, ଶିଖିପାରିଲେନି?
ଆରେ ଛୁଞ୍ଚି ସୂତା ଏଇଠି ଅଛି ଦେଖନ୍ତୁ। ଇଏ ମାଲୋ, ଇଏ ହଉଛନ୍ତି ମାନେ ଏ ବହୁତ ହାର୍ଡ ଆକ୍ଚୁଆଲି।
ମ୍ୟାଡ଼ାମ,
ମୁଁ ଏବେ ଜଷ୍ଟ ହାତ ମାରିଲି, ହାତରେ ଫୁଟିଗଲା।
ହାତ ଫାତ କଟିଯିବ ଦେଖିକି। ଆରେ ସତରେ ଗୋଟେ ବି ଶିଖିନାହାନ୍ତି?
ନାଇଁ, ମୁଁ ଶିଖିଛି ନା, ବଟ୍ ଏଇଠି କରିବା ଏବେ ଇମ୍ପସିବଲ୍।
ନା, ଆପଣ ଯୋଉ ଫିଲ୍ମ କଲେ ସିନା ଟିକେ ସିନ୍ ଥିବ ନା।
ହଁ, ନିହାତି ଭାବରେ ଆପଣମାନେ ଫିଲ୍ମ ଦେଖିଲେ ଜାଣିପାରିବେ ସେଠି ସିନ୍ ଅଛି ସେମିତିଆ ଯେ ମୁଁ ବୁଣୁଛି, ମୋର ହଜବେଣ୍ଡ ବି ବୁଣୁଛନ୍ତି, ମୁଁ ତାଙ୍କୁ ସିଏ ମୋତେ ଶିଖଉଛନ୍ତି, ସେଇ ସିନ୍ ବି ଅଛି। ମୁଁ ଚରଖାରେ ସୂତା ବି ଗୁଡ଼ଉଛି, ସେଇ ସିନ୍ ବି ଅଛି। ଆପଣମାନେ ଫିଲ୍ମଟା ଦେଖିଲେ ସିନା ଜାଣିପାରିବେ ମୁଁ ଆକ୍ଚୁଆଲି କରୁଛି ନା କରୁନି।
ଆଚ୍ଛା, ଆଜି ଆପଣଙ୍କ ଆଗରେ 7ରୁ 8ଟି କ୍ୟାମେରା, 10ରୁ 12ଟି ମୋବାଇଲ, 15 ଜଣ ଲୋକ, ମେହେରମୁଣ୍ଡା ପାଇଁ ଆପଣଙ୍କ ପାଇଁ ଏତେ ଜଣ ଲୋକ ଲାଗିଲେ, ଆଡ଼କୁ ବୁଲିବେ, କଣ କହିବେ?
ମାନେ ଏତେ ଖୁସି ଲାଗୁଛି ମୁଁ ଆପଣମାନଙ୍କୁ କହିପାରିବିନି।
ନା, ଆମ କ୍ୟାମେରା ଭାଇମାନଙ୍କ ପାଇଁ କୁହନ୍ତୁ।
ଏକ୍ଜାକ୍ଟଲି, ମାନେ ଏତେ ଦିନ ମୁଁ ଯେତେ ଦିନ ପ୍ରମୋସନ
ସେ କ୍ୟାମେରା ଭାଇ କହିଛନ୍ତି, ଆମକୁ ତାଙ୍କୁ ଅନେଇବନି, ଆମକୁ କେବଳ ଭାଇ ସିଏ ହେଇଥିବେ, ଆମେ ନୁହଁ।
ମାନେ ପ୍ରମୋସନ ଭିତରେ ଆପଣମାନେ ଏତେ ଥର ଆପଣଙ୍କ ମାନଙ୍କ ସାଙ୍ଗରେ ଦେଖା ହେଲାଣି ନା, ଯଦି ଏ ଫିଲ୍ମ ପରେ ନ ଦେଖା ହୁଏ ନା, ମୁଁ ସତରେ ମତେ ବହୁତ ଇମୋସନାଲ ଫିଲ୍ ହବ। ତ ଆପଣମାନେ, ଆପଣ ସମସ୍ତେ ପ୍ଲିଜ ସେତିକି ମତେ ବ୍ଲେସ୍ କରନ୍ତୁ ଯେମିତି ଆଉ ଗୋଟେ ଫିଲ୍ମ ରିଲିଜ ହଉ ଆଣ୍ଡ ପୁଣି ଆମେ ସମସ୍ତେ ଏକଜୁଟ ହେଇକି ପୁଣି ଆଉ ଥରେ ଦେଖା ହଉ।
ବାରମ୍ବାର ତାହେଲେ ଫିଲ୍ମ କରିବେ।
ଆମେ ଆପଣଙ୍କୁ ଆଶୀର୍ବାଦ ଦଉଛୁ, ଆପଣ ଜଲ୍ଦି ବାହାଘର ହେଇଯିବେ।
ଏ ନା ଭାଇ, ଆଶୀର୍ବାଦ ଦିଅନ୍ତୁ ଯେମିତି ମୁଁ ଆଗକୁ ଆହୁରି ଭଲ ଭଲ ଫିଲ୍ମ କରେ।
ବାହା ହେଲେ ସିନା ଶାଢ଼ୀ ବୁଣିଥିବେ।
ଏଇ ଆପଣମାନେ କହୁଥିଲେ ନା ମୋର ଡିଜାଇନର କିଏ ଅଛନ୍ତି, ଦେନ୍ ମୋ ଡିଜାଇନର ଆସିଯାଇଛନ୍ତି Chandana ma'am, please please ma'am.
ଆଗକୁ
ଆଜି ଯେତେବେଳେ ଆପଣମାନେ କହୁଥିଲେ ମୋ ଶାଢ଼ୀ ବିଷୟରେ, ଏଇ 3D art, ଏଇ ନୂଆ ବୋହୂକୁ ନେଇକି ମୋର ଆକ୍ଚୁଆଲି, ଆଉ ମୋର କାଲି ବି ଯେଉଁ ଗେଟଅପ୍ ଦେଖିଥିଲେ, ଡେଲି ଡେଲି ବି ଯେଉଁ ଗେଟଅପ୍ ଦେଖନ୍ତି, ଅଡ଼ିଓ ରିଲିଜ୍ରେ ବି ଯେଉଁ ପଟ୍ଟଚିତ୍ର ଉପରେ ମୁଁ ଶାଢ଼ୀ ପିନ୍ଧିକି ଆସିଥିଲି, ମୋର ୱାନ୍ ଆଣ୍ଡ ଓନ୍ଲି ଦିଦି ବା ସେଲିବ୍ରିଟି ଡିଜାଇନର।
ତାହେଲେ ଆପଣଙ୍କ ସୁନ୍ଦରତା ରାଜ ହେଲା ମ୍ୟାଡ଼ାମ।
ଏକ୍ଜାକ୍ଟଲି, କ'ଣ ପାଇଁ ନା ଗୋଟେ ଆମେ ଯେମିତି ତିନୋଟି ମୌଳିକ ଜିନିଷ ଅଛି ଆମର ଜୀବନରେ, ବସ୍ତ୍ର, ବାସଗୃହ, ପୋଷାକ ମାନେ ଖାଦ୍ୟ, ତ ଆମେ ବସ୍ତ୍ର ଉପରେ ନେଇକି କରିଛୁ ଏବଂ ମୋତେ ଏତେ ବ୍ୟୁଟିଫୁଲ
ଏଇ, ମୁଁ କହିଲି କିଏ ସେ ପୁରେଇଲା ମୋବାଇଲ ଭିତରେ।
ଶାଢ଼ୀ ତ ନିଶ୍ଚୟ।
ଭାବରେ ରେଡି କରାଇବାର କ୍ରେଡିଟ୍ ମୁଁ ମୋର ଦିଦି, ମୋର ଚନ୍ଦନା ମ୍ୟାମ୍କୁ ଦେବା ପାଇଁ ଚାହୁଁଛି। କ'ଣ ପାଇଁ ନା ତାଙ୍କ ଦ୍ୱାରା ହିଁ ମୁଁ ମାନେ ସେ ବୁଣାକାର ମାନଙ୍କର ତାଙ୍କ ମେହନତକୁ ଦେଖେଇ ପାରୁଛି, ମ୍ୟାମ୍ଙ୍କର ପରିଶ୍ରମକୁ ଏଠି ମୁଁ ଦେଖେଇ ପାରୁଛି।
ଏବେ ଆସିଲା।
ସିଏ ଜଣେ ଏତେ ସୁନ୍ଦର ଡିଜାଇନର। ଆଉ କିଛି ସମୟ ଆଗରୁ ମ୍ୟାମ୍ ପଚାରୁଥିଲେ ଯେ ଦେଖୁଥିଲେ ସମସ୍ତେ।
ମ୍ୟାଡ଼ାମ, ଟିକେ ଇଆଡ଼କୁ ଦେଖିବେ।
ମ୍ୟାଡ଼ାମ, ଆମର ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ଆପଣ ତ ଫିଲ୍ମ ପାଇଁ ଡ୍ରେସ୍ ଡିଜାଇନିଂ କରୁଛନ୍ତି, ବାହାଘର ପାଇଁ କାମଟା ବି ଆପଣ ଉଠାନ୍ତି?
କାହା ବାହାଘର?
ନାଇଁ, ସେ ଆଉ ଜଣଙ୍କ କଥା ଆପଣ।
ହଁ, ତାହେଲେ ଠିକ ଅଛି।
ରାକ୍ଷୀ ପୂର୍ଣ୍ଣମୀର ଆଗେ ରାକ୍ଷୀ ବାନ୍ଧିବ। ଏଇ ରାକ୍ଷୀ ପୂର୍ଣ୍ଣମୀ ଆସୁଛି, ଆଗେ ରାକ୍ଷୀ ବାନ୍ଧିବ।
ହଁ, ଆପଣମାନେ ତ ସମସ୍ତେ ମୋ ଭାଇ ଭଉଣୀ ଅବଭିୟସଲି।
ଓକେ ମ୍ୟାଡ଼ାମ, କିଛି କୁହନ୍ତୁ ଅଙ୍କିତାଙ୍କ ବିଷୟରେ।
ଆର୍ଲିନ୍।
ଆର୍ଲିନ୍ ଅଙ୍କିତା।
ନାଇଁ, ସିଏ ତ ମେନଲି ଆମର କନେକ୍ସନ୍ ବାରିପଦାରୁ, ମୟୂରଭଞ୍ଜରୁ ଆମେ ଦୁଇ ଜଣଯାକ। ତ ତାକୁ ମୁଁ ବହୁତ ଆଗରୁ ଚିହ୍ନିଛି। ଯେତେବେଳେ ସିଏ ଏଇ ଲାଇନ୍କୁ ଆସିଲା, ସେତେବେଳେ ସେ କହିଲେ ଯେ ମାନେ ଯେତେବେଳେ ଆସିଲା ଷ୍ଟାଇଲିଂ କରିବା ପାଇଁ କହିଲା, ମୁଁ କହିଲି କରିବା ପାଇଁ ମୁଭିଟା ମେନଲି ୱିଭର୍ସ ମାନଙ୍କୁ ନେଇକି ହେଇଛି, ତ ଆମେ ସେଇଟାକୁ ହିଁ ବେସ୍ କରିକିନା ବନେଇବୁ। Thank you.
କୁ ପୁରା ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଆମ ପୁରା ଟିମ୍କୁ ସେତିକି ଆଶୀର୍ବାଦ ଦିଅନ୍ତୁ, ସପୋର୍ଟ କରନ୍ତୁ, ବହୁତ ସାରା ଭଲପାଇବା ଦିଅନ୍ତୁ।
ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କର ଟ୍ରେଲରରେ ତ ଆମେ ସମସ୍ତେ ଦେଖିଛୁ, ଆପଣ ବ୍ରତ ଠାରୁ ଆରମ୍ଭ କରିକି ଶଙ୍ଖା ପର୍ଯ୍ୟନ୍ତ ଆପଣ କିଛି ବି ବାଦ ଦେଇନା।
ନାଇଁ, କ'ଣ ପାଇଁ ନା ମୋର ଡିରେକ୍ଟର ଆଣ୍ଡ ମୋ ରାଇଟର ସେମିତିଆ ଭାବରେ ମୋତେ ହେଲ୍ପ କରିଥିଲେ, ଯେଉଁଥିପାଇଁ କି ମୁଁ ଆଜ୍ ଏ ପିଙ୍କି ମେହେର ତାଙ୍କର ଇମୋସନକୁ ମୋ ଭିତରେ ଆଣିପାରିଲି ଏବଂ ଗୋଟେ ଭଲ ସ୍ତ୍ରୀ ହେବାର ମାନେ ଯେଉଁ ପୋଜିସନଟା ଥିଲା ମୋର କରିପାରିଲି।
ଆପଣଙ୍କର କ୍ୟାରେକ୍ଟର ଯେମିତି ହେଇଛି, ଜଣେ ବୁଣାକାରର ଝିଅ ଆପଣ ସତରେ କିଛି ବୁଣାବୁଣି ଶିଖି ଯାଇଛନ୍ତି ଏଇ ସୁଟିଂ ଭିତରେ ନା ନାହିଁ?
ନିହାତି ଭାବରେ, କ'ଣ ପାଇଁ ନା ଆମେ ପୁରା ସୋନପୁର ଏରିଆରେ ସୁଟିଂ କରୁଥିଲୁ ଗୋଟେ ଗାଁରେ, ଆଉ ସେ ଗାଁରେ ଟୋଟାଲ ସମସ୍ତେ ବୁଣାକାର ଭାଇ ଭଉଣୀମାନେ ହିଁ ଥିଲେ, ଭାଉଜମାନେ ଥିଲେ ଆଣ୍ଡ ସେମାନେ ମୋତେ ବହୁତ ହେଲ୍ପ କରିଥିଲେ। ଆଣ୍ଡ ଯେଉଁ ଚରଖାରେ ଆମେ ସୂତା ଗୁଡ଼ୁ, ସେଥିରେ ମୋର ରାଇଟର ଯିଏ ସୁରଜ ସାର୍, ସେ ପୁରା ବସିକି ମାଟିରେ ତଳେ ମୋତେ କହିଲେ ଏମିତି କର। ସେ ଭାଉଜ ଦୁଇ ଜଣ ବସିକି ପୁରା ମୋତେ ପ୍ରପର ଶିଖେଇଥିଲେ। ଗୋଟେ ନୂଆ ବୋହୂ ଓଢ଼ଣୀ ନେଇକି ଗୃହ ପ୍ରବେଶ କରିବ।
ହଁ, ଏବେ ଠିକ ଅଛି, ଠିକ ଅଛି।
3D art କରାହେଇଛି ଏଥିରେ।
ସାଇଡ୍ ହୁଏ।
ହାତ ବାଜୁଛି କି?
ଟିକେ ଶାଢ଼ୀଟାକୁ ମାନେ ପଲ୍ଲୁଟାକୁ ଏମିତି ଏମିତି, ହଁ।
ଭିଡ଼ିଓଟି ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଓ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କୋଉ ପାର୍ଟଟି ଭଲ ଲାଗିଛି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହବା ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।